ବ୍ରହ୍ମପୁରରେ ଟ୍ୱିଙ୍କଲ ଫେସନ ଏକାଡେମୀ ତରଫରୁ କିଙ୍ଗ୍ ଆଣ୍ଡ୍ କ୍ବିନ୍ ଅଫ୍ ଓଡ଼ିଶା ବ୍ୟୁଟି ପ୍ରେଜେଣ୍ଟ- ୨୦୨୨ର ଗ୍ରାଣ୍ଡ ଫିନାଲ ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର ମୁଖ୍ୟ ପରିଚାଳକ ଟ୍ୱିଙ୍କଲ ଗମାଙ୍ଗଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସାଂସଦ ଚନ୍ଦ୍ର ଶେଖର ସାହୁ, ୩୬ ନମ୍ବର ଓ୍ବାର୍ଡର ସୋନାଲି ଗନ୍ତାୟତ, ମେୟର ସଂଘମିତ୍ରା ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟସ୍ତରୀୟ ଏହି ପ୍ରତିଯୋଗିତାରେ ମିଡିଆ ପାର୍ଟନର ରହିଥିଲା ନନ୍ଦିଘୋଷ ଟିଭି, ଯେଉଁଥିରେ ବ୍ରହ୍ମପୁର ନନ୍ଦିଘୋଷ ଟିଭି ବ୍ୟୁରୋ ଚିଫ୍ ଦେବହରି ବେହେରା ଯୋଗ ଦେଇଥିଲେ। ଫ୍ୟାସନ୍ ଶୋରେ ଅନେକ ଛୋଟ ପିଲା, ଯୁବକ, ଯୁବତୀ, ମହିଳା ଅଂଶଗ୍ରହଣ କରିଥିଲେ। କିଡ୍ସରେ ଆୟୁଷ ଗୁଗୁଲ ବିଆନ, ମିଷ୍ଟରରେ ବେଦାନ୍ତ ପଟ୍ଟନାୟକ, ମିସ୍ରେ ସୌମ୍ୟା ସାଗରିକା ଏବଂ ମିସେସ୍ରେ ପୁଷ୍ପଲତା ପାଣିଗ୍ରାହୀ ବିଜେତା ହୋଇଛନ୍ତି। ବିଜେତା ହୋଇଥିବା ପ୍ରତିଯୋଗୀମାନଙ୍କୁ ଆର୍ଥିକ ରାଶି ପ୍ରଦାନ କରାଯାଇଛି।
ଏ କାର୍ଯ୍ୟକ୍ରମରେ ଯେତେବେଳେ ଆଟେଣ୍ଡ କରେ, ମୁଁ ନିଜକୁ ଜେନେରେସନ୍ ଗ୍ୟାପ୍ କଥା ଭାବେ, ସବୁବେଳେ ବସିକିରି ଦେଖେ। ତେଣୁ ଯେଉଁ ଜେନେରେସନ୍ ଗ୍ୟାପ୍ କଥା କହୁଛନ୍ତି, ପ୍ରକୃତ ତାହା ସତ୍ୟ ଏବଂ ବର୍ତ୍ତମାନ ଯୁବକ ଯୁଗୀ ହେଲାଣି ଏବଂ ଏଇଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପୁରୁଷମାନଙ୍କୁ ଯେତିକି ଉତ୍ସାହିତ କରିବାନି, ନାରୀମାନଙ୍କ ପାଇଁ ବହୁତ ଭଲ କାର୍ଯ୍ୟକ୍ରମ, ନାରୀ ସଶକ୍ତିକରଣ ପାଇଁ ବହୁତ ଭଲ କାର୍ଯ୍ୟକ୍ରମ।
ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚାହିଁଛନ୍ତି ମହିଳାମାନେ ଆଗକୁ ଆସନ୍ତୁ, ଘର ଚୁଲି ମୁଣ୍ଡରୁ ଛାଡ଼ିକି ଆଗକୁ ଆସନ୍ତୁ ଏବଂ ଇଏ ହେଉଛି ତାର ପ୍ରତିଫଳନ ରାଜନୈତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ। ଆଜି ଫ୍ୟାସନ୍ ଶୋରେ ମଧ୍ୟ ଏବଂ ଡ୍ୟାନ୍ସରେ ମଧ୍ୟ ଝିଅ ପିଲାମାନେ ଘରୁ ବାହାରୁ ଆସିକି ସାମିଲ ହେଉଛନ୍ତି। ତେଣୁ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବହୁତ ଟଫ୍ ଥିଲା, ବହୁତ ଟଫ୍ ଥିଲା। ପୁରା ହୋଲ୍ ଓଡ଼ିଶା ଆସିଥିଲେ ସବୁ। ବହୁତ ଟଫ୍ କମ୍ପିଟିସନ୍ ଥିଲା ମୋ ପାଇଁ ଏଇଟା। ଆଉ ଆଜି ମୁଁ ୱିନର୍ ପାଇଛି, ବହୁତ ବହୁତ ଖୁସି ଅଛି।
ବହୁତ ହି ଅଧିକ ଓଭରୱେଲମିଂ ଥିଲା। Actually, I didn't know କି ମୁଁ ହିଁ ଜିତିବି, but now everyone is saying that you are deserving, so I feel more happier. Kudos to that, kudos to Twinkle Di who arranged everything, and thank you so much, actually, everyone who loved me and supported me. Thank you. First of all, my parents who supported me and told me that you are actually deserving, you should go in this line.